ପିଠିରେ ଜଗନ୍ନାଥଙ୍କ ଚିତ୍ର ଆଙ୍କି ପୋଖରୀରେ ଛାଡ଼ିବା ଘଟଣାରେ ଦୁଇ ଜଣ ଯୁବକ ଗିରଫ ହୋଇଛନ୍ତି। ବରଗଡ଼ ଜିଲ୍ଲା ବିଜେପୁରର ଆଶିଷ ମେହେରଙ୍କ ଫେସବୁକ୍ ଆକାଉଣ୍ଟରେ ଫେସବୁକ୍ ରିଲ୍ ଭିଡିଓରେ ବନ୍ୟପ୍ରାଣୀ ଆଇନ ଉଲ୍ଲଂଘନର ଅଭିଯୋଗ ହୋଇଛି। ରାଜ୍ୟର ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନଙ୍କୁ ଅଭିଯୋଗ କଲେ ସ୍ନେକ୍ ହେଲ୍ପଲାଇନର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ। ଭିଡିଓର ଏକ ଇଣ୍ଡିଆନ୍ ଫ୍ଲାପ୍ ସେଲ୍ ଟର୍ଟଲକୁ ଧରି ତା ପିଠିରେ ରଙ୍ଗ ତୁଳିରେ ଶ୍ରୀ ଜଗନ୍ନାଥଙ୍କ ଚିତ୍ର ଆଙ୍କି ସେହି ରଙ୍ଗ ଥାଇ ପାଣିରେ ଛାଡ଼ିବା ଦୃଶ୍ୟ ଦେଖାଯାଉଛି। ଏହି କଇଁଚ ବନ୍ୟପ୍ରାଣୀ ଆଇନର ସିଡ୍ୟୁଲ୍ 1 ତାଲିକାରେ ସଂରକ୍ଷିତ। ଦୋଷୀଙ୍କୁ ଚିହ୍ନଟ କରି ତୁରନ୍ତ ଗିରଫ କରିବା ପାଇଁ ଶୁଭେନ୍ଦୁ ମଲ୍ଲିକ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନଙ୍କୁ ଅନୁରୋଧ କରିଥିଲେ।
ଜଗନ୍ନାଥଙ୍କ ପାଇଁ ସବୁବେଳେ ଚର୍ଚ୍ଚା ଚାଲିଥିଲା ବେଳେ ଏବଂ ସମସ୍ତେ ଲୋକମାନେ ଖୁବ୍ ଭକ୍ତିର ଭାବର ସହିତ ଜଗନ୍ନାଥଙ୍କୁ ପୂଜା କରୁଥିଲା ବେଳେ, ଆମେ ଗୋଟେ ଫେସବୁକ୍ରେ ଗୋଟେ ଭିଡ଼ିଓ, ରିଲ୍ ଭିଡ଼ିଓ ମୋ ପାଖକୁ ଜଣେ ପହଞ୍ଚିଲା, ଜଣେ ବନ୍ଧୁ ପଠାଇଲେ। ସେଥିରେ ଜଣେ ଲୋକ କଇଁଚକୁ ଧରିକି ମାଡ଼ି ତାର ଚିତ୍ର କରିକି ରଙ୍ଗୀନ, ମାନେ ଆମ କେମିକାଲ କଲର୍ ଦେଇକି ଚିତ୍ର କରିଛନ୍ତି ଏବଂ ଭଜନ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ମିକ୍ସ କରିଛନ୍ତି। ବାଇକ୍ ଫାଇକ୍ରେ ବସିକି ଯାଉଛନ୍ତି ଏବଂ ଗୋଟେ ପୋଖରୀ ପାଖରେ ତାକୁ ଛାଡ଼ିଛନ୍ତି। ସେଇ ରଙ୍ଗ ସୁଦ୍ଧା ତାକୁ ପାଣିରେ ଛାଡ଼ିଛନ୍ତି। ଏଇଟା ଗୋଟେ ଗୁରୁତର ଅପରାଧ, କାରଣ ଏ ଯେଉଁ କଇଁଚ ସେ ଭିଡ଼ିଓରେ ଦେଖାହେଉଛି ଇଣ୍ଡିଆନ୍ ଫ୍ଲାପ୍ ସେଲ୍ ଟର୍ଟଲ୍, ଯେଉଁଟାକି ସିଡ୍ୟୁଲ୍ 1 ବନ୍ୟପ୍ରାଣୀ। ଆଗରୁ ବି ଥରେ ଏମିତି ଗୋଟେ ଥର ଅନ୍ୟ କେଉଁ ଜାଗାରେ ସେ ସମାନ ଗୋଟେ ପୁଅ ଝିଅ ମିଶି ଚିତ୍ର କରି ଡ୍ରାମା କରିଥିଲେ। ବନ ବିଭାଗ ଏଇକୁ ଆକ୍ସନ୍ ନେଇନଥିଲା। ତେଣୁ ବାଧ୍ୟ ହେଇକି ମୁଁ ଏଥର କ'ଣ କଲି ନା, ଚିଫ୍ ୱାଇଲ୍ଡ ଲାଇଫ୍ ଚିଠି ଦେଲି। ଗୋଟେ କପି ମଧ୍ୟ ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋର ଆଡ଼ିସନାଲ୍ ଡାଇରେକ୍ଟରଙ୍କୁ ମଧ୍ୟ ଦେଇଛି। କାରଣ ଦେଖନ୍ତୁ, କଇଁଚ ଆମର ଏମିତି ଦେଖିବାକୁ ଗଲେ ହିନ୍ଦୁ ଭାଗ ସହିତ ଜଡ଼ିତ। କାରଣ କଇଁଚକୁ ଯେଉଁ କୂର୍ମ ଅବତାର କୁହାଯାଏ, ବିଷ୍ଣୁଙ୍କର ଅବତାର ବୋଲି କୁହାଯାଇଥାଏ। ତେଣୁ ଏଇଟା ହିନ୍ଦୁ ଧାର୍ମିକ ଭାବନାକୁ ମଧ୍ୟ ଏଇଟା ଆଘାତ କରୁଛି। ଗୋଟେ ଜଗନ୍ନାଥଙ୍କ ଚିତ୍ର କର ଗୋଟେ କଇଁଚ ଗୋଟେ ପ୍ରାଣୀ ଉପରେ, ତୁରନ୍ତ ତାଙ୍କୁ ଜେଲ୍ ପଠାଇବା ଦରକାର। ବନ୍ୟପ୍ରାଣୀ ଆଇନର ଭାଇଲେସନ୍ ହେଉଛି। ତା ସାଙ୍ଗରେ Prevention of Cruelty to Animal Act, ତାର ମଧ୍ୟ ଭାଇଲେସନ୍ ହେଇଛି। କାରଣ କଇଁଚ ଉପରେ କିଛି କୃତ୍ରିମ ରଙ୍ଗ ପଡ଼ିଲା ମାନେ ତାର ନ୍ୟାଚୁରାଲକୁ ଯେତେବେଳେ ଭାଇଲେସନ୍ କଲା, ପୁଣି ପାଣିରେ ଛାଡ଼ିବା ଦ୍ୱାରା ସେ ରଙ୍ଗ ପାଣିରେ ମିଶିଲା। ତେଣୁ ଆମେ ଅନୁରୋଧ କରୁଛୁ, ଆପଣ ସବୁ ସତର୍କ ହେଇଯାନ୍ତୁ। କିଏ ବି ଏ କାମ କରୁଥିବ, ଏହାପରେ ତାଙ୍କ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନେବା ପାଇଁ ଆମେ ସବୁ ଜାଗାରେ ଯେଉଁ ଯେଉଁ ସ୍ତରରେ ଅଭିଯୋଗ ସବୁଠି ଅଭିଯୋଗ କରିବୁ ଏବଂ ସେମାନଙ୍କୁ ନିଶ୍ଚୟ ଜେଲ୍ ପଠାଇବାକୁ ବ୍ୟବସ୍ଥା କରିବୁ।
ଏପରିକି ଏହି ଚିଠିର ଆଉ ଏକ copy wild life crime control ବ୍ୟୁରୋର ଅତିରିକ୍ତ ମହାନିର୍ଦ୍ଦେଶକଙ୍କୁ ମଧ୍ୟ ଦିଆଯାଇଛି। ଏହି ଘଟଣାରେ ବରଗଡ଼ ଜିଲ୍ଲା ବିଜେପୁର ଅଞ୍ଚଳର ଆଶିଷ ମେହେର ଏବଂ ଅବିନାଶ ବଗର୍ତ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ସାର୍, ଯେଉଁ କଇଁଛ ଘଟଣା କେମିତି ଆପଣ ଜାଣିଲେ, କେତେ ଜଣଙ୍କୁ ଆରେଷ୍ଟ କରିଛନ୍ତି, କାହା କାହାକୁ ଆରେଷ୍ଟ କରିଛନ୍ତି, ସେ ବିଷୟରେ କହିବେ ସାର୍ ଟିକେ।
ହଁ, ଆମର ଜୁଲାଇ ମାସ 7 ତାରିଖ ଦିନ କିଛି ଖବରକାଗଜ ଏବଂ ସୋସିଆଲ ମିଡ଼ିଆରେ ଜଣାପଡ଼ିଲା ଯେ ଗୋଟେ ଜଣେ ଲୋକ ବିଜେପୁର ଅଞ୍ଚଳର, ସେ କଇଁଚକୁ ପାଣିରୁ ବାହାର କରି ତାକୁ ତା ଉପରେ ଜଗନ୍ନାଥଙ୍କର ଚିତ୍ର ତିଆରି କରି ତାପରେ ତାକୁ ପୁଣି ପାଣିରେ ଛାଡ଼ିଛି। ପାଣି ଛାଡ଼ି ସେଇ ଘଟଣାର ଭିଡ଼ିଓଟିକୁ ସେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ତେଣୁ ଏ ଖବର ଆମ ପାଖକୁ ହସ୍ତଗତ ହେଲା ପରେ ଆମର ରେଞ୍ଜ ଅଫିସର ଘେଁସ ରେଞ୍ଜକୁ ନିର୍ଦ୍ଦେଶ ଦେଲୁ ଯେ ତାକୁ ତୁରନ୍ତ ଗିରଫ କରିବା ପାଇଁ। ତାପରେ ଆମର ଘେଁସ ରେଞ୍ଜ ଅଫିସର ଏବଂ ତାଙ୍କର ଷ୍ଟାଫ୍ ମାନେ ସେମାନେ ବିଜେପୁର ଯାଇ ସେଠୁ ଆଶିଷ ମେହେର ଓ ଅବିନାଶ ବଗର୍ତ୍ତି ବୋଲି ଦୁଇ ଜଣ ଯୁବକଙ୍କୁ ତାଙ୍କୁ ଗିରଫ କଲେ ଏବଂ ତାଙ୍କର ବୟାନନାମା ଆମର ଏସ୍ଏଫ୍ ରେକର୍ଡ଼ କଲେ। ରେକର୍ଡ଼ କଲା ପରେ ପ୍ରାଇମା ଫେସି ଜଣାପଡ଼ିଲା ଯେ ସେମାନେ ଆମର ବନ୍ୟଜନ୍ତୁ ସଂରକ୍ଷଣ ଆଇନ 1972ର ସେମାନେ ଭାୟୋଲେସନ୍ କରିଛନ୍ତି। ତେଣୁ ସେଥିପାଇଁ ତାଙ୍କୁ ଗିରଫ କରିସାରିଲା ପରେ ତାଙ୍କର ମେଡ଼ିକାଲ ଟେଷ୍ଟ କରାଯାଇ ତାଙ୍କୁ ବିଜେପୁର କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥିଲା।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।